ପ୍ରକାଶ ପାଇଲା 2018 ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷା ଫଳ। ସୁନ୍ଦରଗଡ଼ର ଦେବାଶିଷ ପଣ୍ଡା 2018 ଓଏସ୍ ଟପ୍ପର ହୋଇଛନ୍ତି। ମୋଟ 218 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 72 ଜଣ ମହିଳା ରହିଛନ୍ତି। ଦେବାଶିଷ ପଣ୍ଡା ଟପ୍ପର ହୋଇଥିବା ବେଳେ ଦ୍ୱିତୀୟରେ ଋତୁପର୍ଣ୍ଣା ମହାପାତ୍ର, ତୃତୀୟରେ ଅଛନ୍ତି ଆକାଶ କୁମାର ପଣ୍ଡା। ସେହିପରି ସନ୍ତୋଷିନୀ ଦାସ ଚତୁର୍ଥ ଓ ନାରାୟଣୀ ପ୍ରିୟଦର୍ଶିନୀ ପଣ୍ଡା ପଞ୍ଚମ ସ୍ଥାନରେ ରହିଛନ୍ତି। ଶକ୍ତିଶ୍ରୀ ଅନିଲ ରଞ୍ଜନ ସାହୁ ଷଷ୍ଠ, ଶତାବ୍ଦୀ ରାୟ ସପ୍ତମ, ଦମୟନ୍ତୀ ସାହୁ ଅଷ୍ଟମ, ଶକ୍ତି ମହାପାତ୍ର ନବମ ଏବଂ ସ୍ମରଣିକା ତୁଳ ଦଶମ ସ୍ଥାନରେ ରହିଛନ୍ତି। ଟପ୍ପର ଦେବାଶିଷ ପଣ୍ଡାଙ୍କର ଘର ସୁନ୍ଦରଗଡ଼ ବଣାଇରେ। ଦ୍ୱିତୀୟ ଉଦ୍ୟମରେ ସେ ସଫଳ ହୋଇଥିବା କହିଛନ୍ତି। ପ୍ରଥମ ଥର ପ୍ରିଲିମ୍ରୁ କଟି ଯାଇଥିଲେ। ବିଏସ୍ସି ଏଜି କରିଛନ୍ତି ଦେବାଶିଷ ପଣ୍ଡା। ଦିନକୁ ସେ 6ରୁ 8 ଘଣ୍ଟା ପରିଶ୍ରମ କରୁଥିଲେ। ଏଥିପାଇଁ କୌଣସି ସ୍ୱତନ୍ତ୍ର କୋଚିଂ ନେଇନାହାନ୍ତି। ଇଣ୍ଟରନେଟ୍ ଏବଂ ସୋସିଆଲ ମିଡିଆରୁ ସେ ଓଏସ୍ ପାଇଁ ପ୍ରସ୍ତୁତ ହୋଇଥିଲେ ବୋଲି ଦେବାଶିଷ କହିଛନ୍ତି।
ସଫଳତାର ଶ୍ରେୟ ତ ମୋର ଯୋଉ ହାର୍ଡୱାର୍କ ଥିଲା, ତାର ଶ୍ରେୟ ସାର୍ ୟାକୁ ଦେବି। ତାପରେ ବାପା ମା, ତାପରେ ଭଗବାନଙ୍କ ଆଶୀର୍ବାଦ, ସେ ସବୁଥିରେ ୟାର ମାନେ ତାର ଅଂଶ ଅଛି ଏଥିରେ। ଆଉ ପରସିଷ୍ଟେନ୍ସ ଯୋଉଟା, ମାନେ ଲଗାତାର ପରିଶ୍ରମ କରିବା, ସେଇଟା ହଉଛି ଗୋଟେ ବହୁତ ବଡ ଇଏ ୟା ସଫଳତା ପଛରେ ସାର୍। ତାପରେ ମୁଁ ପ୍ରିଲିମରେ କଟି ଯାଇଥିଲି, ତା ପୁଣି ତାପରେ ଚେଷ୍ଟା କରିଥିଲି ସାର୍ ଦ୍ୱିତୀୟ ବର୍ଷ ପାଇଁ। ଏଇଟା ଦ୍ୱିତୀୟ ବର୍ଷରେ ମୋର ଏଇଟା ସାର୍ ଇଏ। ମୁଁ ଏମଏସସି କରିବା ସହିତ, ମାନେ ମୋର ଯୋଉ ଏମଏସସି ପ୍ରୋଗ୍ରାମ ଚାଲିଥିଲା, ମୁଁ ରାୟପୁରରେ ଏମଏସସି କରୁଥିଲି। ତ ଏମଏସସି କଲା ଭିତରେ ହିଁ ମୁଁ ସମୟ ବାହାର କରିକି ସେଥିରେ 6-7 ଘଣ୍ଟା ଦିନକୁ ପଢୁଥିଲି। ସେ ତାପରେ ଅନଲାଇନ ଗାଇଡାନ୍ସ ନଉଥିଲି, ୟୁଟ୍ୟୁବ ଫ୍ୟୁଟ୍ୟୁବ ରୁ ଗାଇଡାନ୍ସ ନେଇକି ପାଠ ପଢାପଢି କରୁଥିଲି। ଆଉ ପ୍ରିପାରେସନ ପିଲାଙ୍କ ପାଇଁ ଏଇଆ ସଜେସନ ରହିବ ମୋର ଯେ ଯୋଉ ସେମାନେ ତାଙ୍କର ଗୋଟେ ଜିଦ୍ ମନୋଭାବ ରହିବା ଦରକାର ନା ଯେ ମୁଁ ପାରିବି, ହଁ ମୋ ଦ୍ଵାରା ହବ, ସେଇ ଜିଦ୍ ମନୋଭାବଟା ରହିବା ଦରକାର ତାଙ୍କ ଭିତରେ। ଆଉ ପ୍ରତିଦିନର ପରିଶ୍ରମଟା ଯୋଉଟା ଜାରି ରଖିବେ ସେଇଟା, ଆଉ try, try and try and try, ସେତିକିରେ ହିଁ ସେଇଟା ସେମାନଙ୍କୁ ସଫଳତା ଦବ। ମୋର ଏଜୁକେସନାଲ କ୍ୱାଲିଫିକେସନ ସାର୍, ମୁଁ ଗ୍ରାଜୁଏସନ ଥିଲା ମୋର କୃଷିରେ, ଆଗ୍ରିକଲଚରରେ। ତାପରେ ପୋଷ୍ଟ ଗ୍ରାଜୁଏସନ ବି ମୋର ସେଇ କୃଷିରେ। ତାପରେ ମୁଁ ଏଇ ଓଏସ୍ ଚେଷ୍ଟା କରୁଥିଲି। ଆଉ